ଆଜି ବିଦ୍ୟାଭାରତୀ ବିଦ୍ୟାଳୟର ଅଷ୍ଟାଦଶ ବାର୍ଷିକ ଉତ୍ସବ ଅନ୍ବେଷା ଅନୁଷ୍ଠିତ ହୋଇଯାଇଛି। ତ୍ରିସ୍ତରୀୟ କାର୍ଯ୍ୟକ୍ରମରେ ପୂର୍ବାହ୍ନରେ ବେଦପାଠ, ନାମକୀର୍ତ୍ତନ, ପତାକା ଉତ୍ତୋଳନ ପରେ ରବିଶଙ୍କରଙ୍କ ଶିଷ୍ୟ ତାପସ ରଞ୍ଜନ ପତିଙ୍କ ଦ୍ୱାରା ଯୋଗ ଦର୍ଶନ, ଡକ୍ଟର ନିରଞ୍ଜନ ରାଉତଙ୍କ ଆଧ୍ୟାତ୍ମିକ ଶିକ୍ଷା, ପାର୍ଥସାରଥୀ ଚୌଧୁରୀଙ୍କ ବିଜ୍ଞାନ ପ୍ରକଳ୍ପ ପରି ଦର୍ଶନ ସହ ସନ୍ଧ୍ୟାରେ ମାତୃ ପିତୃ ପୂଜନ ପରେ ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ କରାଯାଇଥିଲା। ଏଥିରେ ଆଶ୍ୱସ୍ତି ପ୍ରତିଷ୍ଠାନର ଅଧ୍ୟକ୍ଷା ବିଜୟଲକ୍ଷ୍ମୀ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଦ୍ୱିତୀୟ ଧର୍ମର ପ୍ରତିଷ୍ଠାତା ଗୋବିନ୍ଦ ଭଗବାନ, ସ୍ମାଇଲ୍ ଚାରିଟେବୁଲ ଟ୍ରଷ୍ଟ ଅଧ୍ୟକ୍ଷ ସଚିତ୍ର ରାଉତ, ଶିକ୍ଷାବିତ୍ ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର, କଳ୍ପନା ସୁତାର, ଜଗନ୍ନାଥ ଚେତନାର ଡକ୍ଟର ଧୃତିଧର ଦାସ, ମ୍ୟାନେଜିଂ ଟ୍ରଷ୍ଟି ଚୌଧୁରୀ ପଦ୍ମନାଭ ମିଶ୍ର, ବିଦ୍ୟାଳୟ ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଅରୁଣ କୁମାର ପାଣି, ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ, ବିଭୂତିଭୂଷଣ ଦାସ ପ୍ରମୁଖ ଯୋଗଦାନ କରିଥିବା ବେଳେ ରବୀନ୍ଦ୍ର ପରିଡ଼ା, ଶାରଦା ମଲ୍ଲ, ସୁରେଶ ଚନ୍ଦ୍ର ସ୍ୱାଇଁ, ତାପସ ସାହାଣୀ, ସୁଜିତ ଷଡ଼ଙ୍ଗୀ, ଅଭୟ ଦାସ ପ୍ରମୁଖ ପରିଚାଳନା କରିଥିଲେ। ଶ୍ରେଷ୍ଠ ଶିକ୍ଷୟିତ୍ରୀ ଭାବେ କାଦମ୍ବିନୀ ଗୁରୁ, ଶ୍ରେଷ୍ଠ ଛାତ୍ର ସତ୍ୟଜିତ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଏହାପରେ ଆମେ ଖୁବ୍ କମ୍ ସମୟ ଭିତରେ ପୁରସ୍କାର ବିତରଣ ସାରିବା। ପୁରସ୍କାର ବିତରଣ ପରେ ଆମର ଜଳପାନ ବିରତି ରହୁଛି। ତାପରେ ଆମେ ସନ୍ଧ୍ୟା ଠିକ୍ 5ଟାରେ ସମସ୍ତଙ୍କର ପିତାମାତା ମାନେ ପହଞ୍ଚିଲା ପରେ ମାତୃପିତୃ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ତାପରେ ପରେ ଆମେ ଆମ ବାର୍ଷିକ ଉତ୍ସବ ପାଳନ କରିବା।
ବାଇ ବାଇ।
ବାର୍ଷିକ ଉତ୍ସବରେ ପୁଣି ଆମେ ମଞ୍ଚରେ ସମସ୍ତେ ସାଇଲେଣ୍ଟ ରହିବା। କୁନି ପ୍ରତିଯୋଗୀ ଅଛନ୍ତି ଆମ ନିକଟରେ, ନୃତ୍ୟ ପରିବେଷଣ କରିବେ। ଆମେ ସମସ୍ତେ ସାଇଲେଣ୍ଟ ରହିବା, କରତାଳି ଦେଇ ତାଙ୍କୁ ଉତ୍ସାହିତ କରିବା। ଶ୍ରୀ ଜଗନ୍ନାଥ ସଂସ୍କୃତି ପାଇଁ ଯିଏ ସର୍ବଦା ଚିନ୍ତାରତ, ଯିଏ ଜଗନ୍ନାଥଙ୍କ ପାଇଁ ସର୍ବଦା ପାଗଳ କହିଲେ ଅତ୍ୟୁକ୍ତି ହେବ ନାହିଁ।
କୋଉଠିକି?
ଜଗନ୍ନାଥଙ୍କ ସମ୍ମାନରେ ଟିକେ ଆଞ୍ଚ ଆସିଲେ ଯିଏ ସବୁବେଳେ ବ୍ୟସ୍ତ ହୋଇ ପଡ଼ନ୍ତି,
କଣ କିଛି ବୁଝିପାରୁନି।
ବାରମ୍ବାର ବି ଫୋନ କରନ୍ତି, ବହୁ ସମୟରେ ମତେ ଫୋନ କରନ୍ତି ଯେ ଆଜି ଏମିତି ଏଇଭଳିଆ ଲୋକ ଜଣେ ଜଗନ୍ନାଥଙ୍କ ବିଷୟରେ ଖରାପ ଟିପ୍ପଣୀ ଦେଇଛି, ଆଜି ଗୋଟେ ଖରାପ ପୋଷ୍ଟର ମରା ହେଇଛି, ତାର କେମିତି ନିରାକରଣ ହବ?
ତିରୁପତି ମନ୍ଦିରକୁ? ଯାଉନ। ହଉ, ଠିକ ଅଛି।
ଆପଣମାନେ ଟିଭିରେ ମଧ୍ୟ ଦେଖିଥିବେ, ତାଙ୍କର ଧାରା ବିବରଣୀ ପ୍ରଚାର ସେ କରନ୍ତି। ଯୋଉ ରଥଯାତ୍ରା ସମୟରେ, ବିଭିନ୍ନ ସମୟରେ ମଧ୍ୟ ଜଗନ୍ନାଥ ସଂସ୍କୃତିକୁ ନେଇ ଟିଭିରେ ତାଙ୍କର ସାକ୍ଷାତକାର ରୁହେ। ସେ ହେଉଛନ୍ତି ଡକ୍ଟର ଧୃତିଧର ଦାସ ମହୋଦୟ। ଜଗନ୍ନାଥ ସଂସ୍କୃତି, ଭଗବାନଙ୍କ ପୂଜାକୁ ଦେଖିଥାଉ, ସେ କିନ୍ତୁ ଧର୍ମକୁ ଭିନ୍ନ ଦୃଷ୍ଟିରେ ଦେଖନ୍ତି ଯେ ମା ଏବଂ ବାପା ହେଉଛନ୍ତି ଦେବତା। ଟିକେ ପୂର୍ବରୁ ଆମେ କାର୍ଯ୍ୟକ୍ରମ କରୁଥିଲେ ପିତୃମାତୃ ପୂଜନ ଉତ୍ସବ, ଯେଉଁ ପୂଜନ ଉତ୍ସବର ମହନୀୟତା ଥିଲା ଏଇ ବିଦ୍ୟାଳୟର ଏକ ଅନ୍ୟ ଧାରା। ପ୍ରତିବର୍ଷ ମଧ୍ୟ ବିଦ୍ୟାଳୟ ଏହି କାର୍ଯ୍ୟକ୍ରମ କରିଆସୁଛି। ଆଜି ସଭାର ଅନ୍ୟତମ ଅତିଥି, ଏହି ସଭାର ଅନ୍ୟତମ ଅତିଥି ଯିଏ ଓଡ଼ିଶାର ବିଭିନ୍ନ କୋଣରେ, ବିଭିନ୍ନ ସ୍ଥାନରେ ଆଶ୍ୱସ୍ତି ଶବ୍ଦଟିଏ ଉଠିଲେ, ଆଶ୍ୱସ୍ତି ଅର୍ଥାତ୍ ଗୋଟେ ଯେମିତି ସବୁ ବୋଝ ହାଲକା ହେଇଗଲା, ସେଇ ଶବ୍ଦ ଆଶ୍ୱସ୍ତି। ସେଇ ଆଶ୍ୱସ୍ତି ଫାଉଣ୍ଡେସନ ନାଁ ଶୁଣିଲେ ଓଡ଼ିଶାରେ ସମସ୍ତେ ଜାଣନ୍ତି। SCB ମେଡିକାଲରେ ମଧ୍ୟ ତାଙ୍କର ସଂଗଠନ କାର୍ଯ୍ୟ କରୁଛି, ଯେ ଦୁଃଖୀ ରଙ୍କି ଲୋକଙ୍କ ପାଇଁ ସେବା ମଧ୍ୟ ଦେଇ ଆସୁଛି। ଅସହାୟ ରୋଗୀଟିଏ ପହଞ୍ଚିଲେ, ଯାହାଙ୍କ ସହାୟତା ନେଲେ ସବୁ ପ୍ରକାର ସହାୟତା ମିଳିଥାଏ। ବିଭିନ୍ନ ସମୟରେ ଅସହାୟ ଲୋକମାନଙ୍କୁ ମଧ୍ୟ ନେଇ ସେ ଥଇଥାନ କରିଥାନ୍ତି। ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ମଧ୍ୟ ନେଇ ବିଭିନ୍ନ ଜରାଶ୍ରମ ମାନଙ୍କରେ ଥଇଥାନ କରିଥାନ୍ତି। ନିକଟରେ ମଧ୍ୟ ବଡ଼ ଭଉଣୀ ଗୋଟିଏ ଭବନ ନିର୍ମାଣ କରିବା ପାଇଁ ଯାଉଛନ୍ତି, ଯୋଉଠି ଅସହାୟ ଲୋକମାନଙ୍କୁ ସ୍ଥାନ ଦିଆଯିବ। ସେ ହେଉଛି ଆଶ୍ୱସ୍ତି ଭବନ। ସେଇ ଆଶ୍ୱସ୍ତି ଭବନ ଏବଂ ଆଶ୍ୱସ୍ତି ଫାଉଣ୍ଡେସନର ଅଧ୍ୟକ୍ଷ ଶ୍ରୀଯୁକ୍ତ, ସରି, ଶ୍ରୀମତୀ ବିଜୟଲକ୍ଷ୍ମୀ ମହାପାତ୍ର ଆଜି ସଭାର ମୁଖ୍ୟ ଅତିଥି ଭାବେ ତାଙ୍କୁ ମଞ୍ଚକୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଦିଆଯାଉଛି।
ମୁଁ ଯେତେବେଳେ ଟିକେ ଡେରି କରିଦେଲି, ମୋର ବନ୍ଧୁ ଅରୁଣ ଭାଇ ଟିକେ ରାଗିଗଲେ। କହିଲେ, ଧୃତି ସାରେ ଜଗନ୍ନାଥଙ୍କ କଥା କହୁଛ, ଏଠି ତ କୁନି କୁନି ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ତମେ କଣ ଦେଖିଆ କରିବାକୁ ଆସିବ ନାହିଁ? ଖାଲି ଟିଭିକି ଯିବ, ଟଙ୍କା 10,000 15,000 ଟଙ୍କା ଆଣି ପକେଟରେ ପୁରେଇବ। ମୁଁ ଆରେ ଭାରି ବାଧିଲା ମତେ କଥାଟା, କିନ୍ତୁ ଆନନ୍ଦ ଲାଗିଲା। କାରଣ ବନ୍ଧୁ ସେଇଆକୁ କୁହାଯାଏ, ଯିଏ ବିପଦରେ ପଡ଼ିଥିଲେ ହାତ ଧରିକି ଚଲାର କାଇଦା ଶିଖେଇ ଦିଏ, ସିଏ ହଉଛି ପ୍ରକୃତ ବନ୍ଧୁ। ବନ୍ଧୁ ସିଏ ନୁହଁ ଯିଏ ମଦ ଭାଟିକି ଡାକି ନେଇଯାଏ ଆଉ ଟଙ୍କା ପଇସା ତୁମର ବରବାଦ କରି ଜୀବନଟାକୁ ବରବାଦ କରିଦିଏ। ମୋର ପ୍ରକୃତ ବନ୍ଧୁ ଅରୁଣ ଭାଇଙ୍କି ମୋର କୋଟି କୋଟି ପ୍ରଣାମ। ମଞ୍ଚାସୀନ ସମସ୍ତ ଅତିଥି ମାନଙ୍କର ପରିଚୟ ପ୍ରଦାନ ମଧ୍ୟ ଦେଇଛନ୍ତି ଭାଇ, ଆଉ ସମୟ ବହୁତ ସଂକ୍ଷିପ୍ତ ଦିଆଯାଇଛି, ତେଣୁ ମୁଁ ଆଉ ପରିଚୟ ପ୍ରଦାନ କରୁନାହିଁ, କାରଣ ମେରିଟ ରେକଗ୍ନାଇଜେସ୍ ମେରିଟ, ଗୁଣି ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ତେଣୁ ସମସ୍ତଙ୍କୁ ମୋର ଆହୁରି ଥରେ ହୃଦୟରୁ ସାଧୁବାଦ ପ୍ରଣାମ। ଯାଅ, ଆଜି ବିଦାକାଳୀନ ଉତ୍ସବ ଆଉ ସମ୍ବର୍ଦ୍ଧନା ସଭା ଦୁଇଟି ଅଙ୍ଗ କରାଯାଇଛି। ବିଦ୍ୟାଳୟର ଉତ୍ସବ, ବାର୍ଷିକ ଉତ୍ସବ, 18 ବର୍ଷ ହେଇଗଲା ବିଦ୍ୟାଳୟକୁ। ମୋର ମନେ ପଡ଼ିଯାଏ ସେ ମହାଭାରତର ଗୋଟିଏ କଥା, ଦ୍ୱାପର ଯୁଗର କଥା। ଯେତେବେଳେ ବିଦ୍ୟାଳୟରେ ପିଲାମାନେ ପଢୁଥିଲେ, ପଞ୍ଚୁ ପାଣ୍ଡବ ପଢୁଥିଲେ, ଗୁରୁ ପଚାରିଲେ, ଦ୍ରୋଣାଚାର୍ଯ୍ୟ ପଚାରିଲେ, ପିଲାମାନେ ତମେ ତ ଋଷି ଆଶ୍ରମରୁ ବିଦ୍ୟା ନେଇକି ଯିବ, କଣ ଶିଖିଲ? ଫାଷ୍ଟ ପଚାରିଲେ ଅର୍ଜୁନକୁ, ତମେ କଣ ଶିଖିଛ? ନା, ମୁଁ ଶବ୍ଦଭେଦୀ ବାଣ ଶିଖିଛି, ଆଉ ବିଭିନ୍ନ ପ୍ରକାର ତନ୍ତ୍ର ମନ୍ତ୍ର ପ୍ରୟୋଗ କରି ସୁଖା ବିଦ୍ୟା, ମାରଣ ବିଦ୍ୟା, ଅଗ୍ନି ବିଦ୍ୟା ସବୁ ଆୟତ୍ତ କରିଛି। ମୋର ଲକ୍ଷ୍ୟ କେବେ ଭ୍ରଷ୍ଟ ହେବ ନାହିଁ। ମୁଁ ଯୋଉଠି ବାଣଟିକୁ ପ୍ରେରଣ କରିବି, ପେଷଣ କରିବି, ତା ନିଶ୍ଚିତ ଭାବରେ ବାଜିବ। ନା, thank you, ଧନ୍ୟବାଦ। ଗୁରୁ କହିଲେ, ଭଲ କଥା ତମେ ଶିଖିଛ। ଭୀମକୁ ପଚାରିଲେ, ତମେ କଣ ଶିଖିଛ? ନା, ମୁଁ ବଡ ବଡ ପାହାଡ ପର୍ବତ ମୋର ଗଦା ସାହାଯ୍ୟରେ ଚୁରମାର କରିଦେବି। ଯେତେ ବଳଶାଳୀ ଆସୁ ସେ ପରାସ୍ତ ମୁଁ ତାକୁ କରିବି। ସେ ପରାସ୍ତର ବିଦ୍ୟା ଆଉ ଆୟତ କରିବାର ବିଦ୍ୟା, ବଳକୁ ଯେତେ ବଳଶାଳୀ ହଉ ତାକୁ ପରାକ୍ରମ ଦ୍ୱାରା ମୁଁ ତାକୁ ଧ୍ୱଂସ କରିଦେଇପାରେ। ନା, ତାହେଲେ ଠିକ ଅଛି, thank you. ତାପରେ ନକୁଳକୁ ପଚାରିଲେ, ତମେ କଣ ଶିଖିଛ? ନା, ମୁଁ ସଜେସନ ଦିଏ, ବୁଦ୍ଧି ଦିଏ, ମତେ ଯିଏ ନ ପଚାରେ ମୁଁ କାହାକୁ କହେନି। ନା, thank you. ସହଦେବକୁ ପଚାରିଲେ, ତମେ କଣ ଶିଖିଛ? ନା, ମୋ ବିପଦ ବେଳରେ ମୋର ସାହାଯ୍ୟ ଯିଏ ଲୋଡେ ମୁଁ ତାକୁ ସାହାଯ୍ୟ କରିବାର ହାତ ବଢାଏ। ନା, ଧନ୍ୟବାଦ। ଏବଂ ତତ୍ପରେ ଯୁଧିଷ୍ଠିରକୁ ପଚାରିଲେ, ତମେ କଣ ଶିଖିଛ? ନା, ମୋର ଭାଇମାନେ ଅନେକ କଥା କହିଗଲେ, ମୁଁ କେବଳ ଦୁଇଟି
10 ଥର ନିଶ୍ୱାସ ନେବା ଛାଡ଼ିବା, ଶବ୍ଦ କରିବାନି। ତାପରେ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଯେତେ ସମୟ ପର୍ଯ୍ୟନ୍ତ, କିଛି ଦରକାର ନାହିଁ। 108 ଜପିଲେ ଯେ କୃପା ବର୍ଷିବ। ତିନି ଥର ଯଦି ଶ୍ରଦ୍ଧାର
ବ୍ୟୁରୋ ଚିଫ୍ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପନ୍ତ ଓଡ଼ିଶା।